ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜିର ମାନେ ରାତିର ବ୍ଲଗ୍କୁ। ଏବେ ରାତିରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରାତି ହେଇଯାଇଛି କେତେଟା? ରାତି ହେଇଯାଇଛି 10ଟା ବାଜିବାକୁ ମାତ୍ର 5 ମିନିଟ୍ ଅଛି। ଆଜି ଆକ୍ଚୁଆଲି ଦିନ ଯାକ ଟିକେ କାମ ଅଧିକା ଥିଲା। ସକାଳୁ ଡେରିରେ ଟିକେ ଉଠିଲି, ଉଠିକି ସାଙ୍ଗେ ସାଙ୍ଗେ ଗାଧୋଇ ପାଧେଇକି ପଳେଇଥିଲି, ଅଫିସ୍ କାମ ଥିଲା। ଫେରିଲାକୁ ବି ଲେଟ୍ ହେଇଗଲା। ତ ଦିନ ଯାକ କିଛି ଭିଡ଼ିଓ ବନେଇ ହେଲାନି। ତ ଭାବିଥିଲା ଯେ ଭିଡ଼ିଓ ବ୍ଲଗ୍ଟା କରିବିନି, କିନ୍ତୁ ମୋ ସ୍ତ୍ରୀ ଅଛି ଗାଁରେ, ସିଏ ଟିକେ ଭିଡ଼ିଓ କରିକି ପଠେଇ ଦେଇଛି। ତେଣୁକରି ଭାବିଲି ମୁଁ ଟିକେ ବି, ସିଏ ଯେତେବେଳେ ମୋତେ ସପୋର୍ଟ କରୁଛି, ମୁଁ ଟିକେ ଭିଡ଼ିଓଟା ଆଡ଼୍ କରିକି ବ୍ଲଗ୍ଟା କାହିଁ ଛାଡ଼ିବା, ଆଜି କରିବା, କରିଦେବା। ତ ଏବେ ସାଙ୍ଗମାନେ ପହଞ୍ଚିଲି, ପହଞ୍ଚିକି ଡ୍ରେସ୍ ଫ୍ରେସ୍ ବି ଖୋଲିଲି, ଦେଖୁନାହାନ୍ତି, ଡ୍ରେସ୍ ବି ଖୋଲିଲି। ତ ଏବେ ଟିକେ ଆସିକି 5 ମିନିଟ୍, 5-10 ମିନିଟ୍ ହେଲା ଆସିକି ବସିଛି, ଟିକେ ଟିକେ ଟିଭି ଦେଖୁଥିଲି। ଯାଉଛି ଏବେ ଯିବି ଦୋକାନକୁ, ଦୋକାନରୁ ଟିକେ ଚିକେନ୍ ଆଣିବି। ଅରୁଆ ଭାତ ମୋ ବୋଉ ଦେଇଛି, ଅରୁଆ ଭାତ ଦେଇନି, ସରି, ଚାଉଳ ଦେଇଛି, ଘର ଚାଉଳ। ତାକୁ ଅରୁଆ ଚାଉଳରେ ଟିକେ ଚିକେନ୍ ବିରିୟାନୀ ବନେଇ, ମାନେ ବିରିୟାନୀ ମାନେ କେଉଁ ଷ୍ଟାଇଲ୍ ଗଲା, ମୁଁ ଯେମିତି ବନାଏ ଖେଚୁଡ଼ି ଟାଇପ୍ର, ଆଉ ତା ଦେହରେ ଚିକେନ୍ ଫିକେନ୍ ପରିବା ସବୁ ପକେଇକି ଘାଣ୍ଟି ଦେବି, ଖାଇଦେବି, ଆଉ କିଛି ନାହିଁ, ଅପସନ୍ କିଛି ନାହିଁ। ତ ମୁଁ ଯାଉଛି ଦୋକାନକୁ, ଚିକେନ୍ ଆଣିବି। ତା ଭିତରେ ଆଜି ଆମ ଘରେ କ'ଣ କ'ଣ ହେଇଥିଲା ସେଇଟା ଟିକେ ଆପଣମାନେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ସମୟ 10ଟା 5। ଏପଟେ ଦେଖିବା ବୋଉ ତାର ସକାଳୁ ଉଠିକି ଓହୋ ହୋ ହୋ ପୂଜା ପାଠ ସାରିକି ଠାକୁର ଘରେ ଦୀପ ଲଗେଇ ଦେଇକି ସେ ତାର ଯାଇଛି ସେପଟେ। ବୋଉ କ'ଣ କରୁଛି? ଏଇଠି କାଟୁଛି ପରିବା। ଆଉ ବଢ଼ିଆ ଘାଣ୍ଟ ତରକାରୀଟା ଆଜି ହବ। କିଏ ଗୋଟେ ଡାକିଲାଣି। ରୁବି ତାଙ୍କର ଭାତ ବସେଇ ଦେଇଛନ୍ତି, ଧାଇଁଲେ। ଓହୋ ହୋ, ଧୀରେ ଧୀରେ ପଡ଼ିଯିବ, ମାର୍ବଲ ଫ୍ଲୋର ପଡ଼ିଯିବ।
ମାମୁଁ।
ଏ ମାମୁଁ, ମାମୁଁକୁ ଦେଖିକି ଯେଡ଼ିକି ଜୋର ଦେଖିକି ଯାଇଛି, ଏଡ଼ିକି ଜୋର ଧାଇଁକି ଆସିଛି।
ଆଉ ଜଣେ ବି।
ମାମୁଁ ଆସିଛନ୍ତି। ମାମୁଁ ଆସିକି ନାତୁଣୀକୁ ଧରିକି ଟିକେ ଗେଲ କରୁଛନ୍ତି। ଏପଟେ ରୁବି ତାଙ୍କର ଯୋଉ ବାସି ସୁଆଁଳି ପିଠା ଥିଲା, ତାକୁ ଗରମ କରିକି, ଓହୋ ହୋ ହୋ, ବିଚରା ଓଜା ଗୋଟେ ଗୋଟେ ଫୁଲଟେ, ଗୋଟେ ହାଫଟେ, ତାକୁ ବସିକି ଖାଇଦେବେ। ଏପଟେ ବସେଇଛନ୍ତି ଚା, ମାମୁଁ ଆସିଛନ୍ତି, ଚା ପିଇବେ। ବୋଉ ବନଉଛି ତାର ଆଜି ମସ୍ତ ତରକାରୀ। ମୁଁ ଥିଲାବେଳେ କିଛି ବନେଇବନି, ମୁଁ ନଥିଲା ବେଳେ ବନେଇବ। ସେ ବନଉଛି ଖଡ଼ା ତରକାରୀ। ଖଡ଼ା ତରକାରୀରେ ତା ଦେହରେ ହଦରା ପକେଇଦେଲା, ସବୁ ଗୋଡ଼ ଲଗେଇକି ସବୁ ପକେଇଦେଲା ଝିଅ।
ମଝିରେ ତେଲ ପକେଇଦେଲା।
ତ ସେ ଛତୁ ପକେଇକି ସବୁ ତରକାରୀ ଗୋଟେ ବଢ଼ିଆ ତରକାରୀ ବନଉଛି।
ଆଉ ଉଠେଇଦେବି ଥାଉ। ଏଇଟା କ'ଣ ଖଡ଼ା ତରକାରୀ?
ଏଆଡ଼େ ମକାଟା ପୋଡ଼ା ହଉଛି।
ଖଡ଼ା ପୁଆଳ ଛତୁ ତରକାରୀ, ଏଇଟା ପୋଟଳ ହବ।
ଟେଷ୍ଟି ହେଇଥିବ।
ମକା ପୋଡ଼ା ଚାଲିଛି ଆଉ କ'ଣ।
ଏ ବାପା।
ନାତୁଣୀ ଏଠେ ଗୀତ ଶୁଣି ଶୁଣି ମକା ଖାଉଛନ୍ତି, ଭଜନ।
ନାତୁଣୀ ଖାଉଛି, ସବୁ ନାତୁଣୀ ନାଁରେ ପେଲି ଦିଅ।
ମାମା, ଭଜନ ଶୁଣୁଛୁ, ମକା ଖାଇବୁ? ନେ ନେ ଖା, ନେ ଖା, ନେ ଖା, ନେ ଖା, ଖା, ଖାଇଦେ, ଖା, ନେ। ଜଗନ୍ନାଥ ଭଜନ।
ଏପଟେ ରୁବି ତାଙ୍କର ବନଉଛନ୍ତି। ବୋଉ ବନେଇଥିଲା ସେ ତରକାରୀଟା, ରୁବି ବନଉଛନ୍ତି ପୋଟଳ ତରକାରୀ। ମସଲା ତରକାରୀ ସବୁ ରୁବି ବନେଇବେ, ଦେଶୀ ଆଇଟମ୍ ସବୁ ବୋଉ ବନେଇବ। ବାସ୍, ରେଡ଼ି। ଆଜି ଖାଇଦେବେ ସବୁ ପୁରା। ବୋଉର ଖଡ଼ା ତରକାରୀ ଗୋଟେ ଅସମ। ବାସ୍।
ହେଇ, ତୁ ଖାଇବୁ ନା କ'ଣ?
ଯୋଉଠି ଯଦି ବାହାରେ କିଏ ଖାଇଲା, ଆସିକି କୁକୁଡ଼ା ପହଞ୍ଚିଯିବେ। ଏଠି ବାପା ବୋଉ ତାଙ୍କର ବସିକି ଖାଉଛନ୍ତି। ଦେଖିବା ଏଇନା ରୁବି ତାଙ୍କର ଚାଉଳ ଡବାକୁ ଯାଇକି ଖୋଲୁଛନ୍ତି, ମାନେ କୁକୁଡ଼ାକୁ ଚାଉଳ ଦିଆ ହବ। ଦେଖିବା। ନା ଆ ଆ କରିକି ଡାକିବ। ହଁ, ଏଇଠି ଅଛନ୍ତି ସବୁ, ଚିଅଁ ଚାଁ ଚିଅଁ ଚାଁ କରୁଛନ୍ତି। ଏ ବାପରେ, ଟୁଇଁଟା ହେଇଟା। ବୋଉ ଗୋଟେ ଆସିକି କାହା ସହିତ କଥା ହଉଛି। ଏଇଠି କଣ ଲେଖୁଛନ୍ତି? ଆସ ଆସ ଆସ, ଆସିକି ଖାଅ, ଖାଇକି ହଗି ଦେଇକି ଯାଅ। ଏଇସବୁକୁ ଆମ ଝିଅ ଭାରି ଦେଖୁଥିବ। କୁକୁଡ଼ା ଯୋଉଠି ଅଛନ୍ତି, ଆରୁ ତାକୁ ଭଲସେ ଦେଖୁଥିବ। ଏ ଦେଖ ପିଲା, ଏଇ ଦେଖୁଛି, ସିଏ ଆଉ କିଛି ଅନେଇବନି, ଖାଲି ଚିଞ୍ଚା ଚିଞ୍ଚା ଯୋଉ କରୁଥିଲେ ସେଇଟାକୁ ସେ ଅନେଇଥିବ। କାହାକୁ ଗୋଟେ ବସିକି ଚେୟାର ଉପରେ ଅର୍ଡର ଦଉଛି। ଏ ବୋପା, ଖୋଲିକି ନେଇ ଆସିବୁ ଗୋଟେ, କଣ କହୁଛି। ଏଇନା ଆରୁକୁ ବସେଇ ଦେଲେ ଧୀରେ ଧୀରେ ଦେଖିକି ରେ।
ପଇସା କେତେ ଖାଲି ପଚାରିଥିବୁ ତାକୁ।
କୁମ୍ପି ଦେବେ ଲୋ ଝିଅ ତତେ।
ଜଳ ମଟକି ଅନେଇଛି ଚାନ୍ଦି। ପଛପଟେ ସୁଭାଷ ଚନ୍ଦ୍ର ଭଳିଆ ବୋଷ, ମୁଣ୍ଡଟା ନାଣ୍ଡି। ଉଡ଼ି ଆସିଲେ ତ ତା ଉପରକୁ ଏଇ ଡରି ଯାଉଛି, ଡରି ଯାଉଛି। ତା ମନେ ମନେ ଭାବୁଛି ସବୁ କ'ଣ। ଧୀରେ ଧୀରେ ବଡ଼ ହେଲେ ସବୁ ଜାଣିବ। ତାପରେ ଗୋଟେ ପଛରେ ଗୋଡ଼େଇ ଗୋଡ଼େଇ ଧରିବ। ଏ ତୁ କାହାକୁ ଏତେ ଅର୍ଡ଼ର ଦଉଛୁ, ସେତିକି ରଖ, ମୁଁ ବହୁତ ଅର୍ଡ଼ର ଦେଲୁଣି। ମୋ ବୋଉ ବସି ତାର ଖାଲି ଅର୍ଡ଼ର ପରେ ଅର୍ଡ଼ର ଦେଇ ଚାଲିଛି। ହଁ, ରଖିଲା। ଏଇଠି ଦଶରଥ ଦାଦି ଗାଡ଼ିରେ ଲୋଡ଼ କରିକି ଆଣିଛନ୍ତି ଘାସ ମେଞ୍ଚାଏ ଗାଈ ପାଇଁ। ବାପା ତାଙ୍କର ବସିକି ଚା ପିଉଛନ୍ତି। ଏବେ ଇଏ ଦୁଇ ଜଣ ଲୋକ ଆସିଛନ୍ତି ବାପାଙ୍କ ପାଖକୁ।
ଏକାଥରେ ଇଏ ଆଉ।
ଏ ବୋପା! ତ ଦଶରଥ ଦାଦି କି ବାପା ବାହାରି ଗଲେ କୁଆଡ଼େ ମୋଟରସାଇକେଲରେ ଭୁଁକି ଗୋଟେ। ବୋଉ ତାର ଯାଉଛି ଗାଈକୁ କୁଣ୍ଡା ପାଣି ଦେବା ପାଇଁ। ଆରେ ଏରା ମୋ ବାପା କରିକି ଦେଇକି ଗଲା, ମୋ ବୋଉଟାକୁ ଟେକି ଦେଇକି ବାଲ୍ଟି ଏ ଜିନିଷ ଯା ଦଉଥା। ଏଇଟା ଆସିଗଲା ମୋ ବାପା। ଏଇନା ଏଇଠି ଖାଲି ପଡ଼ିବ ଢୋ ଦେଖ କେମିତି ବାଲାନ୍ସ କି ବେଙ୍ଗ ଭଳିଆ କେମିତି ହଉଛି।
ଧନ।
ବାସ୍, ଷ୍ଟାର୍ଟ କର।
ନାଇଁ, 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 ନାଇଁ।
ନାଇଁ ନାଇଁ କହିଲେ କ'ଣ ହବ? ସେ ଖାଇବ, ସେ ଖାଇବ।
ଖାନା, ଖାନା, ଖାନା ସେଟା।
ଯାହା ପାଇଉଛି ଏବେ ପାଟିରେ ପୁରଉଛି।
ପଡ଼ିବ, ପଡ଼ିବ। ଓ।
ପାକୁ।
ଲୋ।
ପାକୁ ଅନେଇଲା, କ'ଣ ତା ମୁଣ୍ଡ ଭିତରେ ଚାଲିଛି ଏଇନା କ'ଣ କିଏ ଜାଣିବ।
ମାମା। ପଡ଼ିଗଲେ ପୁରା ଢୋ କରିବୁ।
ହଁ, ଢୁ ମାନେ ପୁରା ଢୁ।
ମାମା।
ନାଲୁଇ।
ମାମା।
ଖାଲି ପାଟିରୁ ଲାଳ ବାହାରୁଛି, ଯାହା ପାଉଛି ପାଟିରେ ପୁରଉଛି।
ତୋ ଡ୍ରେସ୍ ତ ଖୋଲିଗଲା ଲୋ ମା। ହଁ, ମାମା, ଦେଖ ଦେଖ।
ପୁଣି ଖାଇଲା।
ଏପଟେ ଦେଖିଲୁ, ଦେଖିଲୁ ନାଳ ତୋର।
ଟୋଟାଲ ହାତେ ହବର ମଣିଷ ହବନି। ସିଏ କ'ଣ କରୁଛି?
କୁଆଡ଼େ ଆସୁଛୁ?
ଆସିଗଲେ ବାପା, ଆସି ଯାଉନ। ରୁବିତାଙ୍କୁ ଧରେଇ ଦେଇଛନ୍ତି ଝିଅକୁ।
ମାମା।
ବାସ୍, ଏବେ ଷ୍ଟାର୍ଟ ହବ ୟା ପରଠୁ ଯେ ରୁହ, କେତେ ବୁଲେଇବ ଗାଡ଼ିରେ ଧରିକି।
ଗାଡ଼ିରେ ବସିଛୁ।
ଏବେ ମଜା ଲାଗୁଛି ନା?
ହଁ।
ଭାରି ଖୁସି। ବୋଉର ଏପର୍ଯ୍ୟନ୍ତ ଦବା ସରିନି ଗାଈକୁ କୁଣ୍ଡା ପାଣି।
ତମ ହଣି କେମିତି ଆଣିଲେ ମାନେ କି ସେମିତି ଆଉ।
ହଁ। ତ ସାଙ୍ଗମାନେ, ଚିକେନ ପଳେଇ ଆସିଲା ଦୋକାନରୁ, କଟାକଟି ହେଇକି ପରିବା ଚିକେନ ସବୁ ହେଇଯାଇଛି ରେଡ଼ି। କ୍ୟାପ୍ସିକମ୍, ବିଟ୍, ଗାଜର, ପିଆଜ, କଞ୍ଚା ଲଙ୍କା, ରସୁଣ, ଚିକେନ, ଟମାଟୋ ସବୁ ପରିବା ପତ୍ର କଟା ହେଇକି ରେଡ଼ି। ତେଲ ବି ଗରମ ହେଇଯାଇଛି ରେଡ଼ି। ତା ଦେହରେ ପକେଇଦେବା ପିଆଜ, ରସୁଣ ସବୁ ଗୋଟା ଗୋଟା ଆଉ କଞ୍ଚା ଲଙ୍କା। ଆକୁ ପକେଇକି ଟିକେ ଭାଜି ହେଇଗଲା ପରେ ତା ଦେହରେ ପକେଇବା ଆମେ ବାକି ସବୁ ଚିକେନ ଆଉ ପରିବା। ସିମ୍ପଲ୍। ପିଆଜ ଭାଜି ହେଇଗଲା, ୟା ଦେହରେ ପକେଇଦେବା ଏବେ ଚିକେନ। ଚିକେନଟାକୁ ଛୋଟ ଛୋଟ ପିସ୍ କରିକି କାଟିଛି, ଚିକେନଟାକୁ ପକେଇଦେବା। ଲାଇଟ୍ ଟିକେ ଠିକ୍ସେ ହେଉନି, କାରଣ ଲାଇଟ୍ଟା ଟିକେ ନାଲିଆ ନାଲିଆ ଦେଖାଯାଉଛି। ଚିକେନ ଟିକେ ଭାଜି ହେଇଗଲା ପରେ ତାପରେ ପକେଇବା ପରିବା। ଇଏ ଟିକେ ଭାଜି ହେଇଯାଉ। ତ ଚିକେନ ଟିକେ ଭାଜି ହେଇଗଲା, ଏବେ ପକେଇଦେବା ତା ଦେହରେ ସବୁ ପରିବା। ଗାଜର, ଟମାଟୋ, କ୍ୟାପ୍ସିକମ୍ ସବୁ ପକେଇ ଦେଇକି। ଓହୋ, ପୁରା ରଙ୍ଗୀନ ରଙ୍ଗୀନ ତରକାରୀଟା ହେବ। ତରକାରୀ ନାହିଁ, ବିରିୟାନୀ। ବିରିୟାନୀ ନାହିଁ, ଖେଚୁଡ଼ି ଯାହା କହିପାରିବେ ଆକୁ। ବାহ, କଲର୍ ମସ୍ତ କଲର୍ ହେବ। ତା ଦେହରେ ଟିକେ ପକେଇଦେବା, ନେଇଯାଇଛି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ତା ଦେହରେ ଟିକେ ପକେଇଦେବା ଲୁଣ। ଟିକେ ଲୁଣ ଟିକେ ପକେଇ ଦେଇକି ତାକୁ ଟିକେ ଧିମି ଆଞ୍ଚରେ ଭାଜିଦେବା। ଭାଜି ସାରିଲା ପରେ ତାପରେ ପକେଇବା ତା ଦେହରେ ଚାଉଳଟା।
ଇଏ ହେଇଯାଇଛି ରେଡ଼ି, ଭଜା ହେଇଛି, ମାନେ ଶୁଖିଲା ଶୁଖିଲା ହେଇଗଲା ପରେ ତା ଦେହରେ ପକେଇବା ଟିକେ ଆମେ ଅରୁଆ ଚାଉଳ। ଅରୁଆ ଚାଉଳ ଯେତିକି ନେବେ ତାର ଡବଲ ପାଣି ଦେବେ, ଦେଇକି ସିଧା ପକେଇଦେବେ। ତା ଦେହରେ ପକେଇ ଦେଇକି ତାକୁ ଆମେ ଟିକେ ଘାଣ୍ଟି ଦେଇକି ସିଟି ମାରିଦେବା। ପୁରା ସିମ୍ପଲ୍। ତାପରେ ଦେଖିବା ଟେଷ୍ଟ କେମିତି ହେଇଛି। ଓହୋ ହୋ। ତ ସାଙ୍ଗମାନେ, ସମୟ ହେଇଯାଇଛି 11:30 ପାଖାପାଖି। ଟେଷ୍ଟ କରିବା ମୋର। ଓହୋ ହୋ ହୋ, କିଏ ବାବା, ଏଟା ମୋର ଭଲ ଦେଖାଯାଉନି। କ'ଣ ହେଇଛି କ'ଣ ନାହିଁ ଦେଖିବା। ଦେଖାଯାଉଛି ଏମିତିଆ। ଆଉ ଟିକେ ଚାଉଳଟା ସିଝିଥାନ୍ତା ଭାବୁଛି। ଦେଖିବା କ'ଣ ହେଇଛି। ଏଇ ଯେଉଁ ନାଲିଆ ନାଲିଆ ବିଟ୍ଟା ପଡ଼ିଛି, ସେ ଯେଉଁ କଲର୍ଟା ପୁରା ଚେଞ୍ଜ ହେଇଗଲା। ବାহ, ପରିବା, ଚିକେନ୍ ସବୁ ପ୍ରୋଟିନ୍, ଭିଟାମିନ୍ ସବୁ ୟା ଦେହରେ ପଶିକି ଅଛି। ଟିକେ ଟେଷ୍ଟ କରିବା କ'ଣ ଲାଗୁଛି ଆଗ। କମ୍ ତେଲରେ, କମ୍ ମସଲାରେ, ବିନା ମସଲାରେ ଟେଷ୍ଟ କରିବା। ଚାଉଳଟା ଠିକ୍ସେ ସିଝିଛି ନା ନାହିଁ? ଚିକେନ୍ ପିସ୍ ଗୁଡ଼ା ତ ଭଲସେ ସିଝି ଯାଇଛି। ଚିକେନ୍ ପିସ୍ ଗୁଡ଼ା ଭଲସେ ସିଝି ଯାଇଛି। ଟେଷ୍ଟ କରିବା ଟିକେ। ଚଳିବ, ଏତେ ଭଲ ନୁହଁ। ଯଦି ଆପଣ ଭାବିଥିବେ ଯେଉଁ ହିସାବରେ ହେଇଛି, ଯେଉଁ ହିସାବରେ, 50-50 ହେଲା। ଚଳିବ, ଏତେ ଭଲ ହେଇନି। ଲୁଣ, ରାଗ, ମସଲା ନା ଲୁଣ ରାଗ ସବୁ ଠିକ୍ଠାକ୍ ଅଛି। ଫ୍ଲେଭରଟା ବାହାରୁଛି, ଏତେ ଭଲ ନାହିଁ। କହିଲି 50-50 ଆଉ ଖାଇ ହେବ। ତ ସାଙ୍ଗମାନେ, ଏ ଥିଲା ଆଜି ରାତ ଆଜି ଦିନର ଭିଡ଼ିଓ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ରୁବି ସାଇଡ଼୍ ଅଛନ୍ତି ବୋଲି ଟିକେ ଭିଡ଼ିଓ ପଠାଇ ଦେଉଛନ୍ତି, ତେଣୁ ଭିଡ଼ିଓ କରି ହେଉଛି, ନହେଲେ ଭିଡ଼ିଓ ବନେଇ ହେବନି, କାରଣ ନା ବାହାରକୁ ଯାଉଛି ନା ଘରେ କିଛି କରୁଛି। ତ ଦେଖିବା, ଯେତେ ଦିନ ଚାଲିବା କଥା ଚାଲୁ ଏମିତିଆ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ।